ଶୋଷିଆ ଗ୍ରାମଠାରେ ନୂତନ ଶିବ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ। ଘର, କୋଠା, ମହଲ ତିଆରି କରିବା ଦ୍ୱାରା ଯେତେ ନିଜକୁ ଆନନ୍ଦିତ ଲାଗିଥାଏ, ତାଠାରୁ ଅଧିକ ଆନନ୍ଦ ଲାଗେ ଆମେ ଯେତେବେଳେ ଗୋଟିଏ ମନ୍ଦିର ଗଢ଼ିବାରେ ନିଜର କିଛି ସହଯୋଗ ଓ ସାହାଯ୍ୟର ହାତ ବଢ଼ାଇଥାଉ। ଏହି ପରିପ୍ରେକ୍ଷୀରେ ଗୋଲାମୁଣ୍ଡା ବ୍ଲକ ଖମାରହଳଦୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶୋଷିଆ ଗ୍ରାମ ଆଡ଼କଟା ପୋଖରୀ ନିକଟରେ ନିଜ ଗାଁର ଜଣେ ଭକ୍ତ ଦିନେଶ କୁମାର ଯୋଶୀ ଓ ତାଙ୍କ ସହଧର୍ମିଣୀ ବନିତା ଯୋଶୀଙ୍କ ମିଳିତ ଉଦ୍ୟମ କ୍ରମେ ନିଜ ଗାଁ ଓ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କ ପରାମର୍ଶ ନେଇ ଦେବଦେବ ମହାଦେବଙ୍କ ଏକ ନୂତନ ଶିବ ମନ୍ଦିର ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ ସମସ୍ତ ଭକ୍ତମାନଙ୍କ ସହଯୋଗରେ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ଫଳରେ ଭକ୍ତମାନଙ୍କ ମନରେ ବହୁତ ଖୁସି ଦେଖିବାକୁ ମିଳୁଛି। ଏହି ଗ୍ରାମରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଥିଲେ ହେଁ ଶିବ ମନ୍ଦିରଟିଏ ନଥିବାରୁ ଭକ୍ତମାନେ ପ୍ରାୟ ଦୂର ଦୂରାନ୍ତରରୁ ଶିବ ମନ୍ଦିରମାନଙ୍କରେ ଯାଇ ଦେବଦେବ ମହାଦେବଙ୍କ ଦର୍ଶନ ଲାଭ କରୁଥିଲେ। ଉକ୍ତ ଗ୍ରାମରେ ତଥା ଅଞ୍ଚଳର ଅନେକ ଲୋକେ ପ୍ରାୟ ଧର୍ମପରାୟଣ ହେତୁ ଭଗବାନ ପ୍ରତି ଆଗାଢ଼ ଭକ୍ତି ଓ ବିଶ୍ୱାସ ତାଙ୍କର ରହିଥାଏ। ବର୍ତ୍ତମାନ ଭକ୍ତ ସେହି ଦିନକୁ ଅପେକ୍ଷା କରୁଛନ୍ତି, ଯେଉଁଦିନ ଦେବଦେବ ମହାଦେବଙ୍କୁ ନିଜ ଗାଁ ମନ୍ଦିରରେ ଦର୍ଶନ କରି ପ୍ରଭୁ କୃପା ଲାଭ କରିପାରିବେ।
ଆପଣଙ୍କର ନାଁଟି କହିବେ?
ମୋ ନାଁ ଦିନେଶ କୁମାର ଯୋଶୀ, ମୋର ଗ୍ରାମ ଶୋଷିଆ।
ଆଚ୍ଛା, ଆଜି ଆପଣ ଏଇ ପାଖରେ ଗୋଟେ ଶିବ ମନ୍ଦିରର ନିର୍ମାଣ କାମ ଚାଲିଛି, ଏ ବିଷୟରେ କିଛି କହିବେ ସାର୍?
ବାସ୍ତବିକ ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ। ଏହା ହେଉଛି ଭଗବାନଙ୍କର ଗୋଟେ ଆଶୀର୍ବାଦ। ମୋର ଅନୁଭୂତି ଯେ ଗତ ନବକଳେବରରେ ଗୋଟେ ଆଭାସ ଦେଇଥିଲେ ମୋତେ ଭଗବାନ ଶ୍ରୀ ଜଗନ୍ନାଥ ଯେ ଆମ ଗାଁରେ ହରି ଆଜକୁ 12 ବର୍ଷ ହେଲା ସେ ପୂଜା ପାଉଛନ୍ତି, ଭୋଗ ଠିକ୍ ରୂପରେ ପରିଚାଳିତ ହେଉଛି। ହେଲେ ହରି ଅଛନ୍ତି କିନ୍ତୁ ହର ନାହିଁ। ଏ ହରି ଆଉ ହର ଏ ଦୁଇ ଜଣଙ୍କୁ ଯଦି ଯିଏ ମିଲେଇ ଦିଏ, ସେ ମହାପୁଣ୍ୟ ଅର୍ଜନ କରେ ବୋଲିକି ଶାସ୍ତ୍ରରେ ଅଛି। ତେଣୁକରି ମୋର ଏଇ ଛୋଟ ମନରେ ଗୋଟିଏ ଉଦ୍ବେଳିତ ହେଇ ମୋର ଗ୍ରାମରେ ଗୋଟେ ମିଟିଂ କରି ସମସ୍ତଙ୍କର ଠାରୁ ମୁଁ ଆଶୀର୍ବାଦ ନେଇ ଏ କାର୍ଯ୍ୟ କରିବାକୁ ଯାଉଛି।
ଆଚ୍ଛା, ଏ ମନ୍ଦିର ନିର୍ମାଣ ପାଇଁ ଆପଣଙ୍କର ଗାଁର ସମସ୍ତଙ୍କର ସହାୟତା ଲୋଡ଼ୁଛନ୍ତି ନା ନିଜେ ତିଆରି କରିବା ପାଇଁ ମନ ବଳେଇଛନ୍ତି?
ନାଇଁ, ମୋର କହିଲେ ଏଇଟା ଭୁଲ ହେଇଯିବ। ମୋର ଗାଁର ସମସ୍ତଙ୍କୁ ପ୍ରାୟ 3-4ଟା ମିଟିଂ କରି ପ୍ରତ୍ୟେକ ପଡ଼ାରେ ବସି ଏ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ଆମେ ମିଟିଂ କରିଥିଲୁ। ଆଉ ସେମାନେ ଏକ ସ୍ୱରରେ କହିଲେ ହର ହର ମହାଦେବ। ସମସ୍ତଙ୍କର ଆଶୀର୍ବାଦ ପାଇ ଏ ମନ୍ଦିର ଚାଲିଛି। ସମସ୍ତଙ୍କର କିଛି ନା କିଛି ନିଶ୍ଚିତ ଭାବରେ ଅନୁଦାନ ନିଶ୍ଚିତ ଭାବରେ ଏଇଠି ହେବ। ଆଉ ମୁଁ ବୋଲିକରି ଏଇଠି ଭଗବାନ ମୋତେ କେବେ ବି ଏ ବୁଦ୍ଧି ନ ଦିଅନ୍ତୁ ଯେ ମୁଁ କରୁଛି ବୋଲିକି। ଆମର ସମସ୍ତେ, ଆମର ସାରା ଗ୍ରାମ ପଞ୍ଚାୟତ ତଥା ସମସ୍ତ ଭକ୍ତବୃନ୍ଦଙ୍କୁ ନେଇକରି ଏ ମନ୍ଦିର ଗଠନ ଚାଲିଛି।
ବହୁତ ଆନନ୍ଦ ଲାଗୁଛି। ଆମର ଗାଁରେ ମନ୍ଦିର ଥାଇ ନେଇ ଆମେ ଅନ୍ୟ ଆଡ଼େ ଯାଉଥିନୁ, କେତେ ପରିଶ୍ରମ କରୁଥିନୁ। ଗାଁରେ ହଉଛେ କେତେ ଖୁସି। ଜଗନ୍ନାଥ ମନ୍ଦିର ଗୋଟେ ବି ହେଲା ଯାଉଛୁ। ଏବେ ଗାଁରେ ବି ଗୋଟେ ଶିବ ମନ୍ଦିର ହଉଛେ, ଯେନ୍ କରଉଛନ୍ ଆମକେ ସେ ଲୋକ ବହୁତ ଧନ୍ୟବାଦ।
ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।